ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବି ସୁଇଟ୍ କର୍ଣ୍ଣ ପରଟା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସୁଇଟ୍ କର୍ଣ୍ଣ ପରଟା ପ୍ରସ୍ତୁତ କରିବା। ଆପଣମାନେ ତ ଫଟୋ ଦେଖି ଜାଣିସାରିବେଣି, ଇଏ ହେଉଛି ଅଟା। ମୁଁ ଗୋଟିଏ ଡବା ଅଟା ଆଣିଛି, ଅଧ ଚାମଚ ହଳଦୀ ଗୁଣ୍ଡ ଆଣିଛି, 5ଟି କଞ୍ଚା ଲଙ୍କା ଆଣିଛି, ଅଧ ଚାମଚ ଜିରା, ଅଧ ଚାମଚ ଲୁଣ ଏବଂ ଗୋଟିଏ କପ୍ ସୁଇଟ୍ କର୍ଣ୍ଣ, ରିଫାଇନ୍ ତେଲ। ସୁଇଟ୍ କର୍ଣ୍ଣ, ଜିରା, କଞ୍ଚା ଲଙ୍କାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଧ କପେ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ସୁଇଟ୍ କର୍ଣ୍ଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଆଣିଲି ଭାରି। ଏହାକୁ ଆମେ ବେଶୀ ପାଣି କରିବା ନାହିଁ, ଏହିପରି ଚିକଣ କରିକିରି ଆମେ ବାଟିଦେବା। ଅଟାକୁ ଏବେ ଆମେ ଗୋଟିଏ ବଡ଼ ପାତ୍ରରେ ଦଳିବା। ଅଟାରେ ମୁଁ ଗୋଟିଏ ଚାମଚ ରିଫାଇନ୍ ତେଲ ପକାଇଲି। ଅଟାରେ ଆମେ ତେଲକୁ ମିଶାଇ ଦେବା। ହଳଦୀ ଲୁଣକୁ ମଧ୍ୟ ଏଥିରେ ଆମେ ପକାଇ ମିଶାଇ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ସୁଇଟ୍ କର୍ଣ୍ଣକୁ ଅଟାରେ ଆମେ ମିଶାଇ ଦଳିବା। ଏକାବେଳେ ସବୁ ଢାଳିବା ନାହିଁ, ଟିକେ ଟିକେ କରି ଢାଳିବା। ଦେଖନ୍ତୁ, ଏହାକୁ ଦଳି ମୁଁ ଡୋଟି ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ଏହାକୁ ଆମେ 20 ମିନିଟ୍ ଘୋଡ଼ାଇ ରଖିବା। 20 ମିନିଟ୍ ଆମର ହୋଇଗଲା। ଦେଖନ୍ତୁ, ଡୋଟି ପୁରା ନରମ ହୋଇଯାଇଛି। ଏବେ ଆମକୁ ଏଥିରୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିବା। ବଲ୍ ଗୁଡ଼ିକ ଆମେ ଏହିପରି ଗୋଲ କରିକି ଥୋଇବା। ଏହାକୁ ବେଶୀ ଛୋଟ କରିବା ନାହିଁ କି ବେଶୀ ମୋଟା କରିବା ନାହିଁ, ମିଡ଼ିୟମରେ କରିବା। ମୁଁ ସବୁ ବଲ୍ ଗୁଡ଼ିକ ଗୋଲ କରିଦେଲି। ବର୍ତ୍ତମାନ ଏହାକୁ ଆମେ ବେଲିବା। ଏବେ ଏହାକୁ ଆମେ ବେଲିବା। ଦେଖନ୍ତୁ, ବହୁତ ସଫ୍ଟ ହୋଇଯାଇଛି। ଏହାକୁ ବେଲିବାକୁ ମଧ୍ୟ ସହଜ ହେଉଛି। ସାଙ୍ଗେ ସାଙ୍ଗେ ଦଳିଲେ, ଦଳି ଆଣିଲେ ତାହା ବେଲିବାକୁ ଭଲ ହେବ ନାହିଁ। ତେଣୁ ତାକୁ ଦଳି ସାରି ଟିକେ ଆମେ 20 ମିନିଟ୍ ଢାଙ୍କିଦେଲେ ଡୋଟି ନରମ ହେବ। ଏବେ ଆମେ ଏଥିରେ ରିଫାଇନ୍ ତେଲ ଟିକେ ଦେଇଦେବା। ରିଫାଇନ୍ ତେଲରେ ସବୁଆଡ଼େ ତାକୁ ଲଗାଇଦେବେ ଏବଂ ତାକୁ ଆମେ ଅଧା ଏବେ ଭାଙ୍ଗିଦେବା ଏବଂ ସେଥିରେ ଟିକେ ରିଫାଇନ୍ ତେଲ ଲଗାଇଦେବା। ଆପଣମାନେ ଏଥିରେ ଘିଅ ବି ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ଆଉ ଗୋଟିଏ ପ୍ରସ୍ତ ଭାଙ୍ଗିଦେବା। ଭାଙ୍ଗି ଏହାକୁ ଆମେ ଟିକେ ଅଟା ଦେଇ ବେଲିଦେବା। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ପରଟାଟି ଆମର ହୋଇ ଆସିଲାଣି। ଆଉ ଟିକିଏ ବେଲି ଦେଲେ ହୋଇଯିବ। ଗ୍ୟାସ୍ ଲଗେଇ ତାୱା ବସାଇଲି। ତାୱା ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଗୋଟିଏ ପରଟା ପକାଇଦେବା। ତାକୁ ଟିକେ ଆମେ ସିଝିବାକୁ ଦେବା। ପ୍ରଥମେ ମୁଁ ଗ୍ୟାସ୍କୁ ଫୁଲରେ ଦେଇଥିଲି, ଏବେ ତାକୁ ମୁଁ ମିଡ଼ିୟମ୍ କରିଦେଇଛି।
ଆମର ପରଟାର ତଳପଟଟି ସିଝିଗଲାଣି, ତାକୁ ବର୍ତ୍ତମାନ ଆମେ ଓଲଟାଇ ଦେବା। ବର୍ତ୍ତମାନ ପରଟାଟି ଆମର ଫୁଲି ଆସିଲାଣି। ଏଥିରେ ଆମେ ଆଉ ଗୋଟିଏ ଚାମଚ ତେଲ ପକାଇଦେବା। ଘିଅ ମଧ୍ୟ ବ୍ୟବହାର କରିପାରିବେ। ପରଟାଟି ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ତିଆରି କରିବେ ଏବଂ ନିଶ୍ଚୟ ତିଆରି କରି ସପରିବାରକୁ ଖାଇବାକୁ ଦେବେ। ସୁଇଟ୍ କର୍ଣ୍ଣ ପରଟାଟି ଆମର ହୋଇ ଆସିଲାଣି। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆଉ ଗୋଟିଏ ପରଟା ପକାଇଦେବା। ଆଞ୍ଚକୁ ଟିକେ ଫୁଲରେ ଦେବା ଏବଂ ତଳ ପଟଟା ସିଝିଗଲେ ତାକୁ ଆମେ ସିମ୍ କରିଦେବା। ଦ୍ୱିତୀୟ ପରଟାଟି ମଧ୍ୟ ଆମର ଫୁଲି ଆସିଲାଣି। ଏଥିରେ ଆମେ ଟିକେ ତେଲ ଦେଇଦେବା। ପରଟାଟି ଆମର ହୋଇ ଆସିଲାଣି, ୟାକୁ ମଧ୍ୟ ଆମେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁଇଟ୍ କର୍ଣ୍ଣ ପରଟା। ମୁଁ ମଟର ଆଳୁ ତରକାରୀ କରିଦେଇଛି। ଏହାକୁ ମଟର ଆଳୁ ତରକାରୀ ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଭଜା ସାଙ୍ଗେ ମଧ୍ୟ ଏହାକୁ ଖାଇପାରିବେ, ଛୋଲେ ସାଙ୍ଗେ ମଧ୍ୟ ଏହାକୁ ଖାଇପାରିବେ, ଫୁଲକୋବି ଆଳୁ ତରକାରୀରେ ମଧ୍ୟ ଏହାକୁ ଖାଇଲେ ବି ବହୁତ ଭଲ ଲାଗିବ। ଏଇ ପରଟାଟି ବହୁତ ସଫ୍ଟ ହୋଇଛି। ଏହାକୁ ଏଇ ମଟର ଆଳୁ ତରକାରୀରେ ଲଗାଇ ଖାଇବାକୁ ତ ମୋତେ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ନିଶ୍ଚିନ୍ତ କରି ଖାଇବେ ଏବଂ କିପରି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଦେଖିସାରି ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ମୁଁ ପୁଣି ନେଇ ଆସିବି ଗୋଟିଏ ନୂଆ ରେସିପି। ଜୟ ଜଗନ୍ନାଥ।